ଗୋଟିଏ ଅଟୋରେ 20ରୁ ଅଧିକ ପିଲା ସ୍କୁଲ ଯାଉଛନ୍ତି। ତା ସହିତ ସେମାନଙ୍କ ବ୍ୟାଗ୍ ମଧ୍ୟ ରହିଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ଏଭଳି ଦୃଶ୍ୟ ସାଧାରଣ। ବିଭିନ୍ନ ଘରୋଇ ଏବଂ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରତିଦିନ ଏହିପରି ବିପଦପୂର୍ଣ୍ଣ ଭାବେ ସ୍କୁଲ ଯାଉଛନ୍ତି। ରାଜ୍ୟରେ ମୋଟରଯାନ ଆଇନ କଡ଼ାକଡ଼ି ପାଳନ ହେଉଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ ତାର ଖୋଲାଖୋଲି ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ଘଟଣାରେ ପୋଲିସ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ସେପଟେ ଅଭିଭାବକ କହିଛନ୍ତି, ସ୍କୁଲଗୁଡ଼ିକରେ ହଷ୍ଟେଲ ସୁବିଧା ନଥିବାରୁ ପିଲାଏ ବାଧ୍ୟ ହୋଇ ଅଟୋରେ ଯାଆସ କରୁଛନ୍ତି।
ଗୋଟିଏ କଥା ହେଉଛି, ବର୍ତ୍ତମାନ ସେ ପିଲାମାନେ ଯେତେବେଳେ ହଷ୍ଟେଲ ନାହିଁ, ତେଣୁ ପିଲାମାନେ ତାଙ୍କ ଗାଁରୁ ଦୂର ଦୂରାନ୍ତରୁ ଆସୁଛନ୍ତି। ସେମାନେ ଅଟୋରେ ଆସୁଛନ୍ତି, ଅନ୍ୟାନ୍ୟ ଗାଡ଼ିରେ ଆସୁଛନ୍ତି। ବାଇକ୍ରେ ଆସିଲା ବେଳେ ବି ଦରକାର ପଡ଼ିଲେ କାଉଳାରେ ଆସୁଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି। କିନ୍ତୁ ଅଟୋ ଫଟୋରେ ଆସିଲା ବେଳେ ଓଭରଲୋଡ଼ିଂରେ ଆସୁଛନ୍ତି, ତେଣୁ ଅସୁବିଧା ହେବ ନିଶ୍ଚିତ ଭାବରେ। ଗାଡ଼ି ଘୋଡ଼ା ଆସୁଛି।
ଗୋଟେ ଅଟୋରେ ପ୍ରାୟ 25ରୁ 30 ପିଲା ବୁହାଉଛନ୍ତି। କୌଣସି ପ୍ରକାର ସେମାନଙ୍କ ପାଇଁ ସେଫ୍ଟି ବାଡ଼ ନାହିଁ କି ସେମାନଙ୍କ ପାଇଁ କୌଣସି ସୁବିଧା ନାହିଁ ସେମାନେ ଯାତାୟାତ କରିବା ପାଇଁ। ଏଠି ନା ସରକାରୀ କଳ ସଚେତନ, ନା ପୋଲିସ ପ୍ରଶାସନ ସଚେତନ, ନା ପରିବାରର ଅଭିଭାବକମାନେ ସଚେତନ, କେହି ସଚେତନ ନୁହନ୍ତି।
ରାଜ୍ୟରେ ପ୍ରତିଦିନ କେଉଁଠି ନା କେଉଁଠି ସ୍କୁଲ ଅଟୋଗୁଡ଼ିକ ଦୁର୍ଘଟଣାଗ୍ରସ୍ତ ହେଉଥିବା ଖବର ଗଣମାଧ୍ୟମରେ ପ୍ରକାଶ ପାଉଛି। ତା ସତ୍ତ୍ୱେ ଏ ଦିଗରେ ଜନସଚେତନତା ସୃଷ୍ଟି ହେଉନି। ସେପଟେ ପିଲାଙ୍କ ବିପଦପୂର୍ଣ୍ଣ ଯାତ୍ରା ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ଅତି ଖାମଖିଆଲି ଭାବେ ସେ କହିଲେ, ପିଲାଙ୍କୁ ଭଗବାନ ଭରସା।
ଆପଣ ଠାକୁରଙ୍କୁ ଡାକନ୍ତୁ, ଏମିତି ଇଏ ଆଶା ନ କରନ୍ତୁ। ମାନେ ଦୁର୍ଘଟଣା କଥା ଆପଣ କାହିଁକି ଭାବୁଛନ୍ତି? ଦୁର୍ଘଟଣା
କିନ୍ତୁ ପିଲାମାନଙ୍କୁ ଯୋଉ ପ୍ରକାର ବର୍ତ୍ତମାନ ମୋଟର ଯାନ ଆଇନ,
ଆପଣ ଭଲ କଥା ଭାବନ୍ତୁ, ପଜିଟିଭ କଥା ଭାବନ୍ତୁ, ନେଗେଟିଭ କଥା କାହିଁକି ଭାବୁଛନ୍ତି?
ପିଲାଙ୍କ ସୁରକ୍ଷା ପାଇଁ ସବୁ ସ୍ତରରେ ସଚେତନତାର ଆବଶ୍ୟକ ରହିଥିବା ବେଳେ ପୋଲିସ ପ୍ରଶାସନ ମୋଟରଯାନ ଆଇନ ପାଳନ ନେଇ ତତ୍ପରତା ଦେଖାଇବା ଜରୁରୀ ହୋଇପଡ଼ିଛି।